ମାମୁଁ, ୟା ନଜର ମୋ ଚନ୍ଦନଙ୍କ ଉପରେ ପଡ଼ିଛି, ଆଉ ଚନ୍ଦନକୁ ଫୁସଲା ଫୁସଲି କରି ତାଙ୍କୁ ବାହା ହେଇ ସେ ଘରର ବୋହୂ ହବା ପାଇଁ ଚାହୁଁଛି ମାମୁଁ।
ଇଏ ତୁ କ'ଣ କହୁଛୁ ଭାଣିଜୀ?
ମୁଁ ଯାହା କହୁଛି ଠିକ କହୁଛି ମାମୁଁ। ଏ ତୁଳସୀ ହେଉଛି ମରିଯାଇଥିବା ତୁଳସୀର କେହି ନା କେହି ସାଙ୍ଗ ନିଶ୍ଚୟ, ଯିଏକି ଚନ୍ଦନ ତୁଳସୀଙ୍କର ସମ୍ପର୍କ ବିଷୟରେ ସବୁ କିଛି ଜାଣିଛି। ଆଉ ଏ ଘରେ ସେ ତୁଳସୀ ଭଳି ଇଏ ପ୍ରତ୍ୟେକଟି କାମ କରୁଛି ମାମୁଁ। ସେ ତୁଳସୀର କଥାବାର୍ତ୍ତା, ଚାଲିଚଳନ ସବୁ କିଛି ଶୈଳୀକୁ ଇଏ ନିଜେ ଅଭ୍ୟାସ କରି ନେଇଛି। ଚନ୍ଦନକୁ ତା ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରୁଛି ଏ ମାମୁଁ। ଖାଲି ସେତିକି ନୁହେଁ, ଆଜି ତ ସେ ତାର ଜନ୍ମଦିନ ବୋଲି ବି କହୁଛି।
ଆରେ ଭାଣିଜୀ, ଆଜି ତାର ଜନ୍ମଦିନ ହେଲା ତ ତୋର ଏଥିରେ ଅସୁବିଧା କ'ଣ ଅଛି?
ମାମୁଁ, ଆଜି ହଉଛି ସେ ସ୍ୱର୍ଗବାସୀ ତୁଳସୀର ବି ଜନ୍ମଦିନ। ମାମୁଁ, ତା ନାଁ ତୁଳସୀ ଥିଲା, ଆଉ ଏବେ ୟା ନାଁ ବି ତୁଳସୀ। ସେ ଯେମିତି ସବୁ କାମ କରୁଥିଲା ଇଏ ଠିକ ସେମିତି ହିଁ କାମ କରୁଛି। ତାର ଯାହା ଯାହା ସବୁ ପସନ୍ଦ ଥିଲା ୟାର ବି ଠିକ ସେମିତି ହିଁ ପସନ୍ଦ। ସେ ସକାଳୁ ଉଠି ତୁଳସୀ ଗଛ ପୂଜା କରୁଥିଲା, ଆଉ ମାମୁଁ ଇଏ ବି ସକାଳୁ ତୁଳସୀ ଗଛ ପୂଜା କରୁଛି। ଆଉ ଶେଷରେ ତା ଜନ୍ମଦିନ ଯୋଉ ଦିନ, ୟା ଜନ୍ମଦିନ ବି ଠିକ ସେଇ ଦିନ।
ଇଏ ଭାଣିଜୀ, ଏମିତି ବି ତ ହେଇପାରେ ଇଏ ଗୋଟିଏ ସଂଯୋଗ ମାତ୍ର।
ନାଇଁ ମାମୁଁ, ଏସବୁ ସଂଯୋଗ ନୁହେଁ, ଏସବୁ ହଉଛି ସେ ତୁଳସୀର ବାହାନା, ସବୁ କିଛି ଲୋକ ଦେଖାଣିଆ। ଆଉ ଏସବୁ ଚନ୍ଦନକୁ ତା ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ତାର ଗୋଟେ ଗୋଟେ ପ୍ଲାନ୍ ମାମୁଁ।
ତା ମାନେ ଭାଣିଜୀ, ଇଏ ତ ପୁଣି ସେଇ ଅବସ୍ଥାକୁ ଚାଲି ଆସିଲା ଯୋଉଠି ଆମେ ତୁଳସୀକି ଇଚ୍ଛା ବୋଲି ଭାବି ନିଜକୁ ନିଜେ ଠକି ଯାଇଥିଲେ। ଇଚ୍ଛାର ପ୍ରତ୍ୟେକଟି କାର୍ଯ୍ୟକଳାପ ତୁଳସୀ ସହିତ ମିଶି ଯାଉଥିଲା। କିନ୍ତୁ ଭାଣିଜୀ, ସେତେବେଳେ କ'ଣ ଆମେ ଜାଣିଥିଲେ କି ଡକ୍ଟର ମିହିର ଏତେ ନାଟ ଲଗେଇ ତୁଳସୀକି ପ୍ଲାଷ୍ଟିକ ସର୍ଜରୀ କରି ଇଚ୍ଛା ବନେଇ ଦେଇଛି ବୋଲି?
ନାଇଁ ମାମୁଁ, ସେଥର ତୁଳସୀ ବଞ୍ଚିଥିଲା, କେବଳ ତା ଚେହେରା ବଦଳି ଯାଇଥିଲା, କିନ୍ତୁ ତାର ହାବଭାବ ଚାଲିଚଳନ ସବୁ କିଛି ପୂର୍ବ ଭଳି ହେଇଥିଲା। କିନ୍ତୁ ଏଥର ତ ତୁଳସୀକୁ ମୁଁ ମୋ ନିଜ ହାତରେ ମାରିଛି ମାମୁଁ। କବର ଖୋଳି ମାଟି ତଳେ ମୁଁ ତାକୁ ପୋତି ଦେଇ ଆସିଛି। ତାପରେ ବି ତାର ହାବଭାବ, କାର୍ଯ୍ୟକଳାପ ଏସବୁ ଗୁଣ ସେ ତୁଳସୀ ପାଖରୁ ଏ ତୁଳସୀ ପାଖକୁ କେମିତି ଆସିଲା ମାମୁଁ? କିଏ ଏ ତୁଳସୀ?
ହଁ ଭାଣିଜୀ, ଲଜିକ୍ ତ ତୁ ଏକଦମ ଠିକ କହୁଛୁ। ତୋ କଥା ଶୁଣିଲା ପରେ ମୋ ମୁଣ୍ଡ ବି କିଛି କାମ କରୁନି। ଇଏ ତ ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟ ଆଉ ଚିନ୍ତା କରିବାର ବିଷୟ ଭାଣିଜୀ।
ଇଏ ତ ସେଇ ମନ୍ଦିର, ଯେଉଁ ମନ୍ଦିରକୁ କି ତୁଳସୀ ତାଙ୍କ ଜନ୍ମଦିନରେ ଦୁଃଖୀରଙ୍କିମାନଙ୍କୁ ଖାଇବାକୁ ଦିଅନ୍ତି। କିନ୍ତୁ ଏ ତୁଳସୀ ଏଠି କେମିତି? କେମିତି?
ୟାଙ୍କର ସବୁ କାର୍ଯ୍ୟକଳାପ ମୋ ତୁଳସୀଙ୍କ ସାଙ୍ଗରେ ମିଶି ଯାଉଛି। ଏ ତ ବହୁତ ଆଶ୍ଚର୍ଯ୍ୟର କଥା। କିଏ ଇଏ?
ମାମୁଁ, ଦି ଜଣଙ୍କର ନାଁ ଏକା ହେଇପାରେ, ଦି ଜଣଙ୍କର ବୟସ ଏକା ହେଇପାରେ, ଦି ଜଣଙ୍କର ପସନ୍ଦ ନା ପସନ୍ଦ ଏସବୁ ବି ଏକା ହେଇପାରେ, କିନ୍ତୁ ତା ମାନେ ନୁହେଁ ଯେ ଦି ଜଣଙ୍କର ରଙ୍ଗ ଢଙ୍ଗ, ଚାଲିଚଳନ, ଏମିତିକି କଥାବାର୍ତ୍ତା ଶୈଳୀ ଆଉ ଜନ୍ମଦିନ ବି ଗୋଟିଏ ଦିନରେ। ଅସମ୍ଭବ ମାମୁଁ, ଏସବୁ ସମ୍ପୂର୍ଣ୍ଣ ଅସମ୍ଭବ। ମତେ ତ ଲାଗୁଛି ମାମୁଁ, ଏ ସ୍ତ୍ରୀ ଲୋକ ପଛରେ କିଛି ନା କିଛି ରହସ୍ୟ ନିଶ୍ଚୟ ଲୁଚିକି ଅଛି।
ତୁ ଠିକ କହିଛୁ ଭାଣିଜୀ। ଏ ତୁଳସୀ ବାବଦରେ ଆମେ ଯେତିକି ଯେତିକି ଚିନ୍ତା କରୁଛେ, ଏ ତୁଳସୀ ଆମକୁ ସେତିକି ରହସ୍ୟମୟୀ ଲାଗୁଛି।
ହଁ ମାମୁଁ, ପତା ତ ଲଗେଇବା ପାଇଁ ପଡ଼ିବ ଆମକୁ। କିଏ ଏ ତୁଳସୀ, କ'ଣ ପାଇଁ ସେ ଏ ଘରକୁ ଆସିଛି, ଆଉ ତାର ଏତେ ଗୁଡ଼େ କାର୍ଯ୍ୟକଳାପ ସ୍ୱର୍ଗବାସୀ ତୁଳସୀ ସହିତ କେମିତି ମିଶି ଯାଉଛି?
ଏମିତି ତ ମୁଁ ତୁଳସୀ ମନ୍ଦିରକୁ ଆସି ଦୁଃଖୀରଙ୍କିମାନଙ୍କୁ ଖାଇବାକୁ ଦେଇସାରିବା ପରେ ଗାଈକୁ ବି ଘାସ ଦିଅନ୍ତି। ତମେ ତ ମନ୍ଦିରରେ ଦୁଃଖୀମାନଙ୍କୁ ଖାଇବାକୁ ଦେଲ, ପୁଣି ଏଠି ଗାଈମାନଙ୍କୁ ଦେବା କ'ଣ ଦରକାର?
ଗାଈ ହେଉଛି ଆମ ମା, ଗୋମାତା। ପ୍ରତ୍ୟେକ ମଣିଷ ଗୋମାତାର ସେବା କରିବା ନିହାତି ଦରକାର। ବ୍ୟସ୍ତମୟ ଜୀବନରେ ତ ଆମେ ସବୁବେଳେ ଗୋମାତାର ସେବା କରିପାରିବାନି ନା। ଅନ୍ତତଃ ବର୍ଷରେ ଥରେ ଆମେ ତାକୁ ଘାସ ତ ଖାଇବାକୁ ଦେଇପାରିବା ନା।
ତମେ ଗାଈମାନଙ୍କୁ ଘାସ କ'ଣ ପାଇଁ ଖାଇବାକୁ ଦଉଛ?
ଗାଈମାନେ ହେଉଛନ୍ତି ଗୋମାତା, ଆମର ମା, ତେଣୁ ଆମେ ସେମାନଙ୍କର ସେବା କରିବା ଉଚିତ। ବ୍ୟସ୍ତମୟ ଜୀବନରେ ଆମେ ତ ସବୁବେଳେ ସେମାନଙ୍କର ସେବା କରିପାରୁ ନାହିଁ ନା, ସେଥିପାଇଁ ବର୍ଷକୁ ଥରେ ସେମାନଙ୍କର ସେବା ତ ନିଶ୍ଚୟ କରିବା ଉଚିତ।
ମା ମାନେ, ମାଉସୀ ମାନେ, ଘାସ ନିଅ। ମନ୍ଦିର ପ୍ରାଙ୍ଗଣରେ ଗାଈକି ଖାଇବାକୁ ଦେଲେ ତମର ଧର୍ମ ହବ।
ମାଉସୀ, କେମିତି ଅଛ?
ମୁଁ ତ ଠିକ ଅଛି।
ମାଉସୀ, ତମ ଝିଅ କେମିତି ଅଛନ୍ତି? ସେ ପରା ପ୍ରେଗନେଣ୍ଟ ଥିଲେ, କଣ ହେଲା ତାଙ୍କର, ପୁଅ ନା ଝିଅ?
ଝିଅଟେ ହେଇଛି। ହେଲେ ମା, ମୁଁ ତ ତମକୁ ଚିହ୍ନି ପାରିଲିନି। ତମେ ତ କେବେ ଏଇଠିକି ଆସିନ। ମୋ ଝିଅ ବିଷୟରେ ଏତେ କଥା ତମେ କେମିତି ଜାଣିଲ?
ମାଉସୀ, ତମେ ସିନା ମତେ ଭୁଲି ଯାଇଛ, କିନ୍ତୁ ମୁଁ ତମକୁ ଭୁଲିନି। ବରଂ ମୁଁ ତ ତମକୁ ଏଇ କଥା ବି କହିଥିଲି ଯେ ତମ ଝିଅର ଯଦି ଝିଅ ହୁଏ ତାହେଲେ ମୁଁ ତାକୁ ଗୋଟେ ସୁନା ଚେନ୍ ଦେବି। ତମ ଝିଅର ତ ଗୋଟେ ଝିଅ ହେଲା, ତେଣୁ ଏ ସୁନା ଚେନ୍ ହଉଛି ତମ ନାତୁଣୀର। ଭାବିନିଅ ମୋ ତରଫରୁ ଗୋଟେ ଉପହାର। ନିଅ।
ସୁନା ଚେନ୍?
ହୁଁ।
ଘାସବାଲା ବୁଢ଼ୀର ଝିଅର ଝିଅ ହେଲେ ତୁଳସୀ କହିଥିଲେ ତାକୁ ସୁନା ଚେନ୍ ଦେବ ବୋଲି, କିନ୍ତୁ ଇଏ କେମିତି ଜାଣିଲେ?
ମାଉସୀ, ତମେ ଜମାରୁ ବ୍ୟସ୍ତ ହୁଅନି। ଝିଅଟିଏ ହେଲେ ଘରକୁ ଲକ୍ଷ୍ମୀଟିଏ ଆସେ, ଘର ହସ ଖୁସିରେ ପୁରି ଉଠେ। ମୁଁ ତମକୁ କଥା ଦଉଛି ମାଉସୀ, ଯଦି ତମ ଝିଅର ଗୋଟେ ଝିଅ ହୁଏ, ମାନେ ତମର ଗୋଟେ ନାତୁଣୀ ହୁଏ, ତାହେଲେ ମୁଁ ତାକୁ ଉପହାରରେ ଗୋଟେ ସୁନା ଚେନ୍ ଦେବି।
ହଁ।
ଏଇ ଚେନ୍ଟା ମାନିବ ତ ତମ ନାତୁଣୀକୁ?
ହଁ ମା, ତମର ତ ବଡ଼ ମନ, ନହେଲେ ଆଜିକାଲି ଯୁଗରେ ଏମିତି ସୁନା ଚେନ୍ କିଏ କାହାକୁ ଉପହାର ଦଉଛି?
ମୁଁ ଜାଣେ ଚନ୍ଦନ, ଏସବୁ ଦେଖି ତମ ମନରେ ମୋ ପାଇଁ ଏବେ ହଜାର ହଜାର ପ୍ରଶ୍ନ ଉଠିବଣି। ମୁଁ ଆଜି ତମର ସବୁ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ଅଛି ଚନ୍ଦନ। ଗୋଟି ଗୋଟି କରି ସବୁ କଥା କହିବାକୁ ଚାହୁଁଛି ମୁଁ ତମକୁ ଆଜି।
ଏବେ ଯିବା।
ହୁଁ, ଚାଲ। ଜୀବନରେ ମୋର ଥାରେ ଜୁଇ ମୋର ଜଳିବା ଯାଏ ପାଖେ ପାଖେ ତୁ ଥାରେ, ଧୀରେ ଧୀରେ ତୁ ଜୀବନରେ ଜୁଇ ମୋର ଜଳିବା ଯାଏ ଆଖି ମୋର ତୁ ଥା।
ଏ ଗୀତ ତ ମୋ ତୁଳସୀ ଗାଡ଼ିରେ ଗଲାବେଳେ ସବୁବେଳେ ଗୁଣୁଗୁଣାନ୍ତି, କାରଣ ତାଙ୍କର ଏଇଟା ପ୍ରିୟ ଗୀତ।
ଧୀରେ ଧୀରେ ତୁ ଜୀବନରେ ମୋର ଆରେ।
ଏ ତୁଳସୀ ତ ମୋ ପାଇଁ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ହୋଇଗଲାଣି। ଏ ତ ସେମିତି ଏସବୁ ଗୋଟିଏ ପରେ ଗୋଟିଏ କରି ମୋ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି। କିନ୍ତୁ ଏବେ ଆଉ ନୁହେଁ, ମୋତେ ଏ ତୁଳସୀଙ୍କ ସହିତ ସିଧାସଳଖ କଥା ହେବାକୁ ପଡ଼ିବ।
ମେମ୍ ସାହେବ, ଗଜରା ନେବେ?
ନାଇଁ ନାଇଁ, କିଛି ଦରକାର ନାହିଁ।
ଚନ୍ଦନ, ଆଜି ମୋ ଜନ୍ମଦିନରେ ପ୍ରତିବର୍ଷ ତମେ ମୋତେ ଯେମିତି ଗଜରାହାର କିଣେଇ ଦିଅ, ଆଜି କ'ଣ କିଣିକି ଦବନି? ଆରେ, ଏତେ ସ୍ପିଡ କ'ଣ ଚଲାଉଛ? ମାରିବ ନା କ'ଣ? ଚନ୍ଦନ, ମୋ କଥା ତମେ ଶୁଣୁଛ ନା ନାଇଁ?
ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛ ମାମୁ? ଏ ତୁଳସୀ ଯାଦୁ ଜାଣିଛି ମାମୁ, ଯାଦୁ ଜାଣିଛି ମାମୁ। ସେଦିନ ମୁଁ ନିଜେ ସେ ତୁଳସୀର ରୁମ୍ ସର୍ଚ୍ଚ କରି ତା ଶାଢ଼ୀ ଭିତରୁ ଚନ୍ଦନଙ୍କ ଫଟୋ ବାହାର କରିଥିଲି। ହେଲେ ସମସ୍ତଙ୍କ ଆଗରେ ଦେଖେଇଲା ବେଳକୁ ଚନ୍ଦନଙ୍କ ଫଟୋ ଚେଞ୍ଜ ହେଇ ଆୟୁଷର ଫଟୋ ହେଇଗଲା। ଆଉ ଗୋଟେ କଥା ଜାଣିଛ ମାମୁ? ଯୋଉ ଶାଢ଼ୀକୁ ତୁଳସୀ ରୁମ୍ ଭିତରେ ମୁଁ କଇଁଚିରେ କାଟି ଟିକ୍ ଟିକ୍ କରିଦେଇଥିଲି, ସେଇ ଶାଢ଼ୀ ସେ ମୋରି ସାମ୍ନାରେ ହିଁ ପିନ୍ଧିକି ବୁଲୁଥିଲା। ଏମିତି ଟିକ୍ ଟିକ୍ ହେଇଯାଇଥିବା ଶାଢ଼ୀ କେମିତି ଯୋଡ଼ି ହେଇଯିବ ମାମୁ? ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ଜାଣିଛ ମାମୁ? 2 ଦିନ ତଳେ ରାତିରେ ମୋ ଦେହରେ ଯୋଉ ନିଆଁ ଲାଗିଲା, ସେ ଜାଗାରେ ମୁଁ ମରିଯାଇଥିବା ତୁଳସୀ ଆଉ ଏ ତୁଳସୀ ଦି ଜଣ ଯାକଙ୍କୁ ଏକାଠି ଦେଖିଛି ମାମୁ।
ଇଏ ତୁ କ'ଣ କହୁଛୁ ଭାଣିଜୀ? ମରିଯାଇଥିବା ତୁଳସୀ ଆଉ ଏ ତୁଳସୀ ଦି ଜଣ ଯାକଙ୍କୁ ତୁ ଗୋଟିଏ ଜାଗାରେ ଦେଖିଲୁ?
ହଁ ମାମୁଁ, ସେଦିନ ରାତିରେ ଏ ତୁଳସୀର ପିଛା କରି କରି ମୁଁ ଘର ବାହାରକୁ ଯାଇଥିଲି। ହେଲେ ମାମୁଁ, ମୁଁ ସେଠି ଏ ତୁଳସୀ ବଦଳରେ ସେ ତୁଳସୀକୁ ଦେଖିଲି। ମତେ ତ ବହୁତ ଡର ଲାଗିଲା ମାମୁଁ। ମତେ ଏମିତି ଲାଗିଲା ଯେମିତି ମୋ ଦେହରେ ନିଆଁ ଲଗେଇ ମତେ ପୋଡ଼ିକି ସେ ମାରିଦେବା ପାଇଁ ଚାହୁଁଛି। କଣ ହେଲା ମାମୁଁ, ବିଶ୍ୱାସ ହଉନି ତମକୁ? ମୋ କଥାକୁ ତମେ ବିଶ୍ୱାସ କରୁନ?
ନାଇଁ ଭାଣିଜୀ, ସ୍ୱୟଂ ଭଗବାନ ହୁଏତ ତତେ ଅବିଶ୍ୱାସ କରିପାରନ୍ତି, କିନ୍ତୁ ଏ ମାମୁଁ ଗନ୍ଧର୍ବ ମହାନ୍ତି କେବେ ତତେ ଅବିଶ୍ୱାସ କରିବନି। କାରଣ ମୁଁ ଜାଣିଛି ତୁ ସମସ୍ତଙ୍କ ଆଗରେ ମିଛ କହିପାରୁ, ହେଲେ ମତେ ନୁହଁ।
ତାହେଲେ ତମେ କଣ ଭାବୁଛ ମାମୁଁ?
ଭାବୁଛି ଯୋଉଠି ରୋଗ ଅଛି ସେଠି ତାର ପ୍ରତିକାର ପାଇଁ ଔଷଧ ଅଛି, ଯୋଉଠି ଚୋର ଅଛି ତାକୁ ସାବାଡ଼ କରିବା ପାଇଁ ସେଠି ପୁଲିସ ଅଛି, ଆଉ ଯୋଉଠି ସାପ ଗରଳ ଅଛି ସେଠି ବିଷ ହରଣ କରିବା ପାଇଁ ଗଦ ବି ଅଛି।
ମାନେ?
ମାନେ ଭାଣିଜୀ, ଯୋଉଠି ସମସ୍ୟା ଅଛି ସେଠି ସେ ସମସ୍ୟାର ସମାଧାନ ପାଇଁ ତାର ପ୍ରତିକାର ବି ନିଶ୍ଚୟ ଅଛି। ଆଉ ଆମ ସମସ୍ୟାର ସମାଧାନ ହେଉଛି ତାନ୍ତ୍ରିକ କାଳୀଚରଣ।
ତାନ୍ତ୍ରିକ କାଳୀଚରଣ?
ହଁ ଭାଣିଜୀ, କଥା ଗୁଣି ଗାରେଡ଼ି ଆଉ ଭୂତ ପ୍ରେତ ଆଡ଼ିକି ଗଲାଣି ଯେତେବେଳେ, ତାର ପ୍ରତିକାର କେବଳ ଜଣେ ତାନ୍ତ୍ରିକ ହିଁ କରିପାରିବ। ଯେମିତି ପଦ୍ମତୋଳା ବୋଲି କେଳା ନାଗୁଣୀକୁ ଆୟତ୍ତ କରେ, ସେମିତି ଭୂତ ପ୍ରେତ ଡାହାଣୀ ଚିର୍ଗୁଣୀ ଏମାନଙ୍କୁ ଆୟତ୍ତ କରିବା ବାଲା ହେଉଛି ତାନ୍ତ୍ରିକ କାଳୀଚରଣ।
ମାମୁଁ, ତାହେଲେ ଏ କାଳୀଚରଣ ରହୁଛି କୋଉଠି?
ଭାଣିଜୀ, ଏମିତିରେ ତ ରାତି ତାର କଟେ ମଶାଣିରେ ଚଣ୍ଡୀ ସାଧନାରେ, ଆଉ ଦିନବେଳା ସେ କୁଆଡ଼େ କେତେବେଳେ କ'ଣ ଯାଏ ତାର କିଛି ଠିକ୍ ଠିକଣା ରହେନି। ତେଣୁ ତାକୁ ପାଇବା ବହୁତ କଷ୍ଟ ଭାଣିଜୀ। କିନ୍ତୁ ମୋର ବିଶ୍ୱାସ ତାନ୍ତ୍ରିକ କାଳୀଚରଣ ଆମକୁ ମିଳିଗଲେ ତୋ ସମସ୍ୟାର ସମାଧାନ ହେଇଗଲା ବୋଲି ଜାଣ।
ଖୋଜ ମାମୁଁ, ସେ କାଳୀଚରଣକୁ ଖୋଜ। ସ୍ୱର୍ଗୀୟ ମର୍ତ୍ତ୍ୟ ପାତାଳ ଯୋଉଠି ବି ସେ ଥାଉ ନା କାହିଁକି, ସାତ ତଳ ପାଣି ଭିତରେ କି ପଙ୍କ ଭିତରେ ଥାଉ, ତାକୁ ଖୋଜିକି ବାହାର କର ମାମୁଁ। ଚନ୍ଦନକୁ ପାଇବା ପାଇଁ ଏ ଲିସା ସାମନ୍ତରାୟ ଯେକୌଣସି ବି ସ୍ତରକୁ ଓହ୍ଲେଇ ପାରେ ମାମୁଁ। ଆଉ ଏବେ ଏ ତୁଳସୀକୁ ମୋ ରାସ୍ତାରୁ ହଟେଇବା ପାଇଁ ମତେ କାଳୀଚରଣ ଦରକାର।
ମାଉସୀ, ବ୍ରେକଫାଷ୍ଟ ରେଡି ହେଇସାରିଲାନି, ଚାଲ ଖାଇବ ଚାଲ।
ତମେମାନେ ସବୁ ଯା ଖାଇବ, ଚନ୍ଦନ ଆଉ ତୁଳସୀ ଆସିଲେ ଆମେ ସବୁ ମିଶିକିରି ଖାଇବୁ।
ଶ୍ୱେତା, ଚନ୍ଦନ ତୁଳସୀ କୁଆଡ଼େ ଗଲେ?
ଚନ୍ଦନ ତୁଳସୀକୁ ସାଙ୍ଗରେ ଧରି ମନ୍ଦିରକୁ ଯାଇଛି। ଆଜି ତୁଳସୀର ଜନ୍ମଦିନ ତ ସେଇଥିପାଇଁ।
ଆଜି ତୁଳସୀର ଜନ୍ମଦିନ ତ ଚନ୍ଦନ ତାକୁ ସାଙ୍ଗେ ନେଇକି ଯିବା କ'ଣ ଦରକାର? ତୁଳସୀ ଏକା ଯାଇପାରିଥାନ୍ତା, ଚନ୍ଦନ ତା ସହିତ ଯିବା କ'ଣ ଦରକାର ଥିଲା?
ଧରା, ତୁ ବୋଧେ ଭୁଲି ଯାଇଛୁ ଯେ ଆଜି ଆମ ସ୍ୱର୍ଗବାସୀ ବୋହୂ ତୁଳସୀର ବି ଜନ୍ମଦିନ। ଚନ୍ଦନ ବାହାରିଥିଲା ମନ୍ଦିରକୁ ଯାଇ ଗରିବ ଲୋକମାନଙ୍କୁ ଖାଇବାକୁ ଦବ ବୋଲି, ଆଉ ତୁଳସୀ ବି ସେ ତା ଜନ୍ମଦିନ ପାଇଁ ମନ୍ଦିରକୁ ଯାଇ ଗରିବ ଲୋକମାନଙ୍କୁ ଖାଇବାକୁ ଦବ ବୋଲି ବାହାରିଥିଲା। ସେଇଥିପାଇଁ ମାଉସୀ ଚନ୍ଦନକୁ କହିଲେ ଯେ ତୁଳସୀକୁ ସାଙ୍ଗରେ ନେଇକିରି ଯା।
ଏ ଚନ୍ଦନ ଆଜିକାଲି ବାହାନା ଦେଖି ତୁଳସୀ ସାଙ୍ଗରେ ବହୁତ ମିଳାମିଶା କରିବାକୁ ଆରମ୍ଭ କଲାଣି। ଏମିତି ନ ହଉ, ଏ ତୁଳସୀ ମୋ ଝିଅର ଜାଗା ମାଡ଼ି ବସି ଚନ୍ଦନକୁ ବାହା ହେଇ ନଯାଉ।
ଚନ୍ଦନ ଆଜି ବି ତା ସ୍ତ୍ରୀ ତୁଳସୀକି ଏତେ ଭଲ ପାଉଛି?
ହଁ ବାପା, ଭାଇ ଭାଉଜଙ୍କୁ ସେତିକି ଭଲ ନ ପାଉଥିଲେ କ'ଣ ଆଜି ତାଙ୍କ ଜନ୍ମଦିନକୁ ସେ କ'ଣ ମନେ ରଖିଥାନ୍ତା?
ମୋ ମତରେ ଏବେ ସମୟ ଆସିଯାଇଛି ଧନଞ୍ଜୟ ଭାଇ, ଆପଣ ଚନ୍ଦନକୁ ବୁଝାନ୍ତୁ।
ସେ ତା ସ୍ତ୍ରୀ ତୁଳସୀର ସ୍ମୃତିକୁ ଧୀରେ ଧୀରେ ଭୁଲିଯାଉ ଆଉ ଲିସା ବିଷୟରେ ଭାବିବାକୁ ଆରମ୍ଭ କରୁ। କାରଣ ତୁଳସୀର ଦେହାନ୍ତ କେବେଠୁ ହେଇସାରିଲାଣି। ମୁଁ ଏଇ କଥା ବି ଚାହୁଁଛି, ଲିସା ଆଉ ଚନ୍ଦନର ବାହାଘର କାମଟା ଯେତେ ଶୀଘ୍ର ସାରିଦେବା ଉଚିତ।
ଆପଣ ଠିକ୍ କହିଛନ୍ତି ଭାଉଜ।
ଯଦି ମୁଁ ଠିକ୍ କହୁଛି ବୋଲି ଆପଣ ଭାବୁଛନ୍ତି, ତାହେଲେ ଲିସା ଆଉ ଚନ୍ଦନର ବାହାଘର ଏ ସପ୍ତାହ ଭିତରେ ସାରିଦେବା ଉଚିତ। କିଛି ଆଡ଼ମ୍ବର ଦରକାର ନାହିଁ ଧନଞ୍ଜୟ ଭାଇ। ଯେଉଁଭଳି ଭାବେ ଅତି ସାଧାସିଧା ଭାବେ ଆମେ ଚନ୍ଦନ ଆଉ ଲିସାର ଏନଗେଜମେଣ୍ଟ କାମ ସାରିଲେ, ଠିକ୍ ସେମିତି ଘର ଲୋକଙ୍କ ଆଗରେ ଆଉ ଠାକୁରଙ୍କ ଆଗରେ ଫୁଲମାଳ ପିନ୍ଧେଇ ତାଙ୍କ ବାହାଘର କାମଟା ସାରି ଦିଆଯାଉ।
ଧରା, ଲିସା ଆଉ ଚନ୍ଦନର ବାହାଘର କରିବା ପାଇଁ ତୁ ଏତେ ତରତର କାହିଁକି ହଉଛୁ?
ସିଏ ହେଉଛି ମୋ ଝିଅ, ତା ବାହାଘର ବିଷୟରେ ମୁଁ ତରତର ହେବି କି ଧୀର ସ୍ଥିର ହେବି ସେ ବିଷୟରେ ମୁଁ ଚିନ୍ତା କରିବି। ଆପଣଙ୍କର କିଛି ଚିନ୍ତା କରିବା ଦରକାର ନାହିଁ। ଧନଞ୍ଜୟ ଭାଇ, କ'ଣ କହୁଛନ୍ତି ଆପଣ? ମୁଁ ଆପଣଙ୍କ ମୁହଁରୁ ସିଧାସଳଖ ଶୁଣିବାକୁ ଚାହୁଁଛି।
ଠିକ୍ ଅଛି, ମୋ ବିଷୟରେ ଚନ୍ଦନ ସହିତ କଥାବାର୍ତ୍ତା ହେବି।
ତୁ ମୋ ମନର କଥାକୁ ବୁଝିପାରିବୁନି ଧରା। ଚନ୍ଦନ ସାଙ୍ଗରେ ଲିସାର ବାହାଘର କରିବା ପାଇଁ ତୁ ଯେତିକି ତରତର ହଉଛୁ, ଏ ବାହାଘରକୁ ନ କରେଇ ଦେବା ପାଇଁ ମୁଁ ମଧ୍ୟ ସେତିକି ଚାହିଁକି ବସିଛି। କାରଣ ମୋ ନାତି ଚନ୍ଦନ ଜୀବନରେ ଲିସା ନୁହେଁ ବରଂ ତୁଳସୀ ଭଳି ସଂସ୍କାରୀ ଆଉ ଗୁଣବତୀ ଝିଅଟିଏ ଆସୁ ବୋଲି ମୁଁ ଚାହିଁକି ବସିଛି।